ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବ ମୁକାବିଲା ଏବଂ ଯେହେତୁ ବିଶ୍ୱକପ୍ ଚାଲିଛି ଏବଂ ବିଶ୍ୱକପ୍ରେ ମଧ୍ୟ ପୂର୍ବରୁ ଭାରତ 6ଟି ମ୍ୟାଚ୍ରେ ମଧ୍ୟ ବିଜୟ ଲାଭ କରିଛି ଏବଂ ଏହି ବିଜୟର ଯେଉଁ ଧାରା ଯେଉଁ ରହିଛି ଆଜି ମଧ୍ୟ ବଜାୟ ରଖିବ ବୋଲି ମଧ୍ୟ ଆଶା କରାଯାଉଛି। ଆମ ସହିତ କିଛି କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚ୍କୁ ଦେଖିବା। କ'ଣ ଆଶା ରଖୁଛନ୍ତି ଆଜିର?
ଆଶା ତ ଅଛି, ବହୁତ ଭଲ ବି ପ୍ରଦର୍ଶନ କରିଯାଇଛି ଆଉ ଟପ୍ ଲେଭେଲରେ ଅଛି, ଯେଉଁଟାକି ପଏଣ୍ଟ ଟେବୁଲର ଟପ୍ରେ ଅଛି ଇଣ୍ଡିଆ। ଆଉ ଆମର ବି ଆଶା ଅଛି ସୂର୍ଯ୍ୟକୁମାରର ସେ ଭଲ ବି ବ୍ୟାଟ୍ ପ୍ରଦର୍ଶନ ଥିଲା, ଯେଉଁଟାକି 49 ରନ୍ ବି କରିଥିଲେ ସେଦିନ। ଆଉ ବାକି ଏବେ ବି ଭଲ ପ୍ରଦର୍ଶନ କରିବେ ଆଉ ତାଙ୍କୁ ଆଜି ବି ଚାନ୍ସ ଗଲେ ଇଣ୍ଡିଆ ନିଶ୍ଚୟ ଜିତିବ।
ବିଜୟର ଧାରା ମଧ୍ୟ ଜାରି ରଖିବ କି ଆଜି ଆଶା ରଖିବେ?
ହଁ ସାର୍, ନିହାତି ଜାରି ରଖିବୁ ଆଜି, କାରଣ ଆଗକୁ ଦେଖିବାକୁ ଗଲେ ଇଣ୍ଡିଆ 6ରୁ 6ଟି ମ୍ୟାଚ୍ ୱିନ୍ କରିଛି। ଆମେ ଯଦି ପୂର୍ବରୁ ଦେଖିବା, ଆଜି ହେଉଛି ୱାଙ୍ଖଡ଼େରେ ମ୍ୟାଚ୍ ଅଛି। ପୂର୍ବରୁ ଆମେ ଯଦି ମନେ ପକାଇବା, 2011 ମସିହା ୱାର୍ଲଡ଼ କପ୍ରେ ଭାରତକୁ ଶ୍ରୀଲଙ୍କା ଫାଇନାଲ୍ ଥିଲା, ସେଇଦିନ ମଧ୍ୟ ଭାରତ ଜିତିଥିଲା। ଆଜି ମଧ୍ୟ ଆମେ ଆଶା କରୁଛୁ ଏଇ ମ୍ୟାଚ୍ରେ ମଧ୍ୟ ଇଣ୍ଡିଆ ଜିତିବ।
ଇଣ୍ଡିଆ ତ ତା'ର ଭଲ ପ୍ରଦର୍ଶନ କରିଆସୁଛି। 6ଟା ମ୍ୟାଚ୍ରେ ସେ 6ଟା ଜିତିକି ପଏଣ୍ଟ ଟେବୁଲରେ 1 ନମ୍ବରରେ ଅଛି। ଶ୍ରୀଲଙ୍କାର ବୋଲର ମାନେ ବି କିଛି କମ୍ ନୁହନ୍ତି। ଆଶା କରୁଛି କୋହଲି ଭଲ ପ୍ରଦର୍ଶନ କରିବେ, କିଙ୍ଗ ଶୁଭମନ ଗିଲ୍ ମଧ୍ୟ ଭଲ ପ୍ରଦର୍ଶନ କରିବେ।
ଭାରତ ମଧ୍ୟ ଭଲ ଖେଳିପାରିବ। ଭାରତ ବି ଭଲ ଖେଳି ଆସିଛି। ଯେହେତୁ ଭାରତର ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି, ସେଥିଲାଗି ଭାରତକୁ ହରାଇବା ଶ୍ରୀଲଙ୍କା ପକ୍ଷରେ ବିପର୍ଯ୍ୟୟ ହେବ।
ସିନ୍ ଦେଖିବାକୁ ଗଲେ ଇଣ୍ଡିଆର ବହୁତ ଚାନ୍ସ ଅଛି ଜିତିବାର ଏଥିରେ। ତ ଇଣ୍ଡିଆ ବି ଏଥିରେ ୱାର୍ଲଡ଼ କପ୍ ଜିତିପାରିବ ଭଲସେ।
ଆମେ ଆଲୋଚନା କରିଥିଲେ, ଆମ ସହିତ କିଛି କ୍ରିକେଟ ପ୍ରେମୀ ରହିଥିଲେ, ସେମାନେ ମଧ୍ୟ ଇଚ୍ଛୁକ ଅଛନ୍ତି ଆଜିର ଅପରାହ୍ନ ସମୟ ଯେଉଁ ମ୍ୟାଚ୍ ରହିଛି ସେ ମ୍ୟାଚ୍କୁ ଦେଖିବା ନିମନ୍ତେ ଏବଂ ଆଶା ରଖିଛନ୍ତି ଯେହେତୁ ବିଜୟର ଯେଉଁ ଧାରା ରହିଛି 6ଟି ମ୍ୟାଚ୍ରେ ଲଗାତାର ଭାବେ ଭାରତ ଜିତି ଆସିଛି ଏବଂ ଆଜି ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ମ୍ୟାଚ୍କୁ ମଧ୍ୟ ବିଜୟ ଲାଭ କରିବ ଏବଂ ସେମିଫାଇନାଲରେ ମଧ୍ୟ ପ୍ରବେଶ କରିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀମାନେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।